କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଖୁବ୍ ଶୀଘ୍ର ରିଓପନ୍ ହୋଇପାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲା। ଆଜି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ ଦୁର୍ଘଟଣା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଏହାପରେ ମାମଲାର ଫାଇଲ୍ ପୁଣି ଥରେ ଖୋଲିପାରେ ବୋଲି ସୂଚନା ମିଳିଛି। ପୂର୍ବରୁ ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇଥିବା କୁହାଯାଇଥିଲା। ଓଟିଭି ହାତରେ ଲାଗିଛି ସେତେବେଳର ଏତଲା କପି। 2022 ମାର୍ଚ୍ଚ 17 ତାରିଖରେ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ଉଲ୍ଲେଖ ରହିଛି। ଖୁଣ୍ଟୁଣି ଥାନାରେ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଖୁବ୍ ଶୀଘ୍ର ରିଓପନ୍ ହୋଇପାରେ ପ୍ରଥମ ପତ୍ନୀଙ୍କର ମୃତ୍ୟୁ ମାମଲା। ଆଜି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ ଦୁର୍ଘଟଣା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। କାରଣ ଏ ଦୁର୍ଘଟଣା ବି ବଡ଼ ରହସ୍ୟମୟ ଥିଲା। ଯାହା କୁହାଯାଉଥିଲା ଯେ ଯେତେବେଳେ ଦୀପକଙ୍କ ସହ ତାଙ୍କର ପ୍ରଥମ ପତ୍ନୀ ଯାଉଥିଲେ, ସେ ସମୟରେ ତାଙ୍କ ଗାଡ଼ି କୌଣସି କାରଣରୁ ପଙ୍କଚର ହୋଇଯାଇଥିଲା ଏବଂ ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଟ୍ରକ୍ରୁ ପଥର ଛିଟକି ଆସି ତାଙ୍କ ମୁଣ୍ଡରେ ବାଜିଥିଲା, ଯାହାଫଳରେ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ସେତେବେଳେ ବି ସନ୍ଦେହ ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶୁଭମିତ୍ରାଙ୍କର ହତ୍ୟା ଖବର ଆସିଲା, ସେତେବେଳେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ମଧ୍ୟ ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ମଧ୍ୟ ପରିବାରରେ ସନ୍ଦେହ ଅଛି, ସନ୍ଦେହ ଥିଲା। ଆଉ ଏବେ ଯେତେବେଳେ ଶୁଭମିତ୍ରାଙ୍କର ହତ୍ୟା କରାଯାଇଛି, ସେତେବେଳେ ଏ ସନ୍ଦେହ ଆହୁରି ବଢ଼ିଛି।